କେହି ଭୋକରେ ମରିବେ ନାହିଁର ଲକ୍ଷ୍ୟ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଚାଉଳ ଓ ଗହମ। ମାତ୍ର ହିତାଧିକାରୀମାନେ ପାଉନାହାନ୍ତି ମାସ ମାସ ଧରି ଚାଉଳ କି ଗହମ। ଅଭିଯୋଗ କଲେ ରାଜନୈତିକ ବାହୁଛାୟା ତଳେ ରହୁଥିବା ଡିଲରଙ୍କର ଧମକ ଓ ଯୋଗାଣ ଅଧିକାରୀଙ୍କ ନାଲିଆଖି ଦେଖିବାକୁ ମିଳେ। ଏହିଭଳି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବାସୁଦେବପୁର ବ୍ଲକ କରଞ୍ଜ ଆଡ଼ିଆ ପଞ୍ଚାୟତର 3 ନମ୍ବର ୱାର୍ଡରୁ 9 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ରାସନ ଚାଉଳ ଓ ଗହମ ବଣ୍ଟନ ଦାୟିତ୍ୱରେ ଡିଲର ଭାବେ ଅଛନ୍ତି କ୍ଷୀରମଣି ସାହୁ। ଡିଲର ଭାବରେ କ୍ଷୀରମଣି ଥିବାବେଳେ ତାଙ୍କ ଦେଢ଼ଶୁର ପ୍ରଦୀପ ସାହୁ ସବୁକିଛି ବୁଝାସୁଝା କରୁଛନ୍ତି। 5 ମାସ ହେଲା ଏହି ସବୁ ୱାର୍ଡର ଖାଉଟିମାନଙ୍କୁ ରାସନ ସାମଗ୍ରୀ ନ ଦେଇ ରାଜନୈତିକ ବାହୁବଳରେ ବଳିଆର ବାବୁ ଜଣକ ସବୁ ଚାଉଳ ଓ ଗହମ ଗିଳି ଦେଇଛନ୍ତି। ପରେ ହିତାଧିକାରୀମାନେ ଏନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ ବି ଯୋଗାଣ ବିଭାଗ ଅଧିକାରୀ ଅଜୟ କୁମାର ଦାସଙ୍କର ଅଜବ ଯୁକ୍ତି, ମାଗଣା ଚାଉଳ ପାଉଛ, ଏତେ ବ୍ୟସ୍ତ କାହିଁକି? ପରେ ଏହି ଘଟଣାକୁ ନେଇ ତାତି ଉଠିଲେ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତର ଆସିଥିବା ସବୁ ମହିଳାମାନେ। ପାଟିତୁଣ୍ଡ ଓ ପରିସ୍ଥିତି ଅଣାୟତ୍ତ ହେବାରୁ ବାସୁଦେବପୁର ଥାନା ଅଧିକାରୀ ସାବିତ୍ରୀ ପଣ୍ଡା ସଦଳ ବଳେ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯେଉଁ ପରିସ୍ଥିତିରେ 5 ମାସ ଧରି ଗହମ ଓ ଚାଉଳ ଦିଆଯାଉନଥିଲା ଓ ଏବେ କାହିଁକି 3 ମାସର ଚାଉଳ ଦିଆଯାଇଛି ଏବଂ 2 ମାସର ଚାଉଳ କଟାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଏମ୍ଆଇ ଅଜୟ କୁମାର ଦାସ। ଚର୍ଚ୍ଚା ଚାଲିଛି, ଡିଲରଙ୍କର ଉତ୍କୋଚ ଏମ୍ଆଇଙ୍କର ମୁହଁ ବନ୍ଦ କରିବାକୁ ବାଧ୍ୟ କରିଛି। ନହେଲେ ଦୀର୍ଘ 5 ମାସ ଧରି ରାସନ ନ ଦେବା ମୂଳରେ କ'ଣ ରହିଛି କାରଣ? ଘଟଣା ପ୍ରସାରଣ ପର୍ଯ୍ୟନ୍ତ ବ୍ଲକ ପରିସରରେ ଉତ୍ତେଜନା ଲାଗି ରହିଛି। ଏବେ ଦେଖିବାକୁ ବାକି ରହିଲା, ହିତାଧିକାରୀମାନଙ୍କର ରାସନ ଚାଉଳ ଓ ଗହମ ଗିଳି ଦେଇଥିବା ଡିଲରଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ନା ଭୋକରେ ମରିବେ ସାଧାରଣ ଲୋକ।
କହିଛୁ କୁଞ୍ଚି ଭାଙ୍ଗିଆ ନାଗି ଯା ଆମର କ'ଣ କରିବ। ବର୍ତ୍ତମାନ ମୋ ହାତରେ ଏତେ ଯୁକ୍ତି ଲଗେଇଛି ଏଇ ଯୋଉ ଏମ୍ I sir. ହଁ, ଆମେ ଖାଇମୁ, ଯା ଆମର କ'ଣ କରିବ। ହଁ, ବର୍ତ୍ତମାନ ଏଇ ସାର୍ ମୋତେ କହିଲେ ଯା ଆମର କ'ଣ କରିବ।
ତମେ କ'ଣ କରିବ? ବିଜୁ ପଟ୍ଟନାୟକଙ୍କ ତତ୍ତ୍ୱକୁ ମାନିବ ନା କ'ଣ? ବିଜୁ ପଟ୍ଟନାୟକ କହିଥିଲେ ଯୋଉ ଅସାଧୁ କର୍ମଚାରୀ ତାଙ୍କୁ ମାଡ଼ର ଆବଶ୍ୟକ ଅଛି, ତମେ କ'ଣ ସେୟା କହୁଛ?
ହଁ, ଆମ ଆଉ ସେ କ'ଣ ଆମ ବୁଝିବେନି ଯେତେବେଳେ ଆମେ ଆମର ଯାହା କରିବାର କରିବୁ।
ମ୍ୟୁନିସିପାଲିଟିରେ ମଧ୍ୟ ଏହି ଅଭିଯୋଗ ଆପଣଙ୍କ ଉପରେ ହେଉଛି। ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ବି ଅନେକ ଅଞ୍ଚଳର ଲୋକମାନେ ଚାଉଳ ପାଇନାହାନ୍ତି, ଯେଉଁଟାକି ଆପଣ ମଧ୍ୟ ଜାଣିଛନ୍ତି। କାହିଁକି ଏମିତି ବ୍ୟତିକ୍ରମ ହେଉଛି? କ'ଣ ପାଇଁ ଡିଲର ଦେଉନାହାନ୍ତି କାହିଁକି?
ଡିଲର ତାଙ୍କର ହେଉଛି ଯେହେତୁ ଫେବୃଆରୀ ମାର୍ଚ୍ଚ ଚାଉଳଟା ହେଉଛି ତାଙ୍କର ସେ ବାଣ୍ଟି ପାରୁନଥିଲେ, ଲେଟ୍ରେ ବାଣ୍ଟିଲେ ପୋର୍ଟାଲ ବନ୍ଦ ହେଇଗଲା, ଯାହାଦ୍ୱାରା ତାଙ୍କର ସିବି ଚାଉଳଟା ବର୍ତ୍ତମାନ କଟିଯାଇଛି ଜୁଲାଇ ଅଗଷ୍ଟରେ। କଟିଲା ପରେ ବର୍ତ୍ତମାନ ତାଙ୍କୁ କୁହାଯାଇଛି 3 ମାସର ଚାଉଳ ଦିଆଯାଉଛି। କିନ୍ତୁ ଅଭିଯୋଗ ଆସିଥିଲା ଯେ 2 ମାସର ଦେଇକି 3 ମାସରେ ପକାଯାଉଥିଲା। ତାପରେ ଅଭିଯୋଗ ଆସିଲା ପରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ବର୍ତ୍ତମାନ 3 ମାସର ଚାଉଳ ସେ ଦେଉଛି ଡିଲର।
ନା, ଆପଣ ତ ଜିଲ୍ଲା ଯୋଗାଣ ବିଭାଗକୁ ଆପଣ ତ ପଠଉଥିବେ ଏଠୁ, ଏଇ ମାସରେ ଯାଇଛି କି ସେଇ ମାସରେ ଯାଇଛି କି। ଆମେ ଯାହା ଦେଖୁଥିଲୁ ଆପଣଙ୍କର ମେସିନ୍ରୁ ଯାଇସାରିଛନ୍ତି।
ନା,
ଆଜ୍ଞା, ମେସିନ୍ରୁ ଯାଇସାରି
ନା, ଏବେ ଯେଉଁ କେସ୍ ବର୍ତ୍ତମାନ ମେସିନ୍ରୁ ଯାଇନି, ଫେବୃଆରୀ ମାର୍ଚ୍ଚରେ ମେସିନ୍ରୁ।
ଏବେ କଥା କୁହନ୍ତୁ, ଆମେ ଯାହା ଲକ୍ଷ୍ୟ କରୁଛୁ ମେସିନ୍ରୁ ଯାଇସାରିଛି। ମେସିନ୍ରୁ ଯେତେବେଳେ ଯାଇସାରୁଛି ମାନେ ଲୋକମାନେ ପାଇସାରିଛନ୍ତି ବୋଲି ଆମେ ଧରି ନେବା ନା କ'ଣ?
ନା, ଖାତାରେ ତାକୁ ଆମେ ଗୋଟେ ଖାତା ଦେଇଛୁ। ଖାତା ଗୋଟେ ଦିଆହେଇଛି।
ଆପଣ ସେମିତି କାହିଁ ଖାତା କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଖାତା, ଆପଣଙ୍କର ବ୍ୟକ୍ତିଗତ ଖାତା ଅଲଗା ଅଲଗା ହରିକି ହବା।
ନା, ଅଲଗା ନୁହେଁ। ଗୋଟେ ଆଗେ I scan କରାଯିବ, ଯେଉଁ ଇସ୍ୟୁ କରାଗଲେ ଖାତାରେ ପକାଯିବ। ଖାତାରେ ଯେଉଁଦିନ ସାଙ୍ଗେ ସାଙ୍ଗେ I scan କରାଯିବ, ସେଇଦିନ ବି ଚାଉଳ ଦିଆଯିବ।
ନାଇଁ, ଯେଉଁଭଳିଆ ଏଇ ଯେଉଁମାନେ ଡିଲର ମାନେ ଏଭଳି ବ୍ୟତିକ୍ରମ କରୁଛନ୍ତି, ଆପଣ କାହିଁ ତାଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ କାହିଁ
ନିଆଯାଉଛି। ଯେଉଁମାନେ ହେଉଛି ବ୍ୟତିକ୍ରମ କରୁଛନ୍ତି ଆମେ ନେଉଛୁ। କମ୍ପ୍ଲେନ୍ ଆସିଲେ ଆମେ ତାର ଏନକ୍ୱାରି କରିକି ନିଆଯାଉଛି।
ମାଗଣାର ଲୋକ ଚାଉଳ ପାଉଛନ୍ତି ଅଞ୍ଚଳ ଯେଉଁମାନେ ଦେଖୁଛନ୍ତି ସ୍ତ୍ରୀ ଲୋକ।
ସେ ବର୍ତ୍ତମାନ ବି ଅଭିଯୋଗ କିଛି କରିନାହାନ୍ତି, ଲିଖିତ ଆକାରରେ କୌଣସି ଆମ ପାଖକୁ ଅଭିଯୋଗ ଆସିନି।
ଲିଖିତ ଅଭିଯୋଗଟା ଅଭିଯୋଗ ନୁହେଁ ଆଜ୍ଞା, ଥାନାରେ ମଧ୍ୟ ଖାଲି ଆମେ ପାଟିରେ କହିଲେ, ଭାର୍ବାଲି କହିଲେ ସେ ମଧ୍ୟ ଅଭିଯୋଗ।
ନା, ହେଲେ ବି ଆମେ ରିଟିନ୍ରେ ଦରକାର ନା, ରିଟିନ୍ ନ ଲେଖିଲେ କେମିତି?
ମୋ ନାଁ ହେଲା ବିଦ୍ୟାଧର ସାହୁ, କରଞ୍ଜାଡ଼ିଆ ପଞ୍ଚାୟତ। ଆମର କ୍ଷୀରମଣି ସାହୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛନ୍ତି। 5 ବାରର ଚାଉଳ ଆମେ ପାଇବୁ, ଆମକୁ ନ ଦେଇକି ଆମକୁ 3 ବାରର ଚାଉଳ ଦେଉଛନ୍ତି, ଆଉ 2 ବାର ଚାଉଳ ଗଡ଼ପ କରୁଛନ୍ତି। କହିଲେ ଯେ କହୁଛନ୍ତି ଆମର ଚାଉଳ ଇସ୍ୟୁ ହେଇନାହିଁ।
ଆଉ ଏଭଳି ବାଗ ବତାଉଛନ୍ତି, ଦେଉନାହାନ୍ତି। ପ୍ରତ୍ୟେକ ବାରିରେ ଚାଉଳ ଆସିବ, ସବୁ ଡିଲର ବାଲା ଦେଇସାରିବେ, ଇଏ ତାଙ୍କ ମାସେ ଦେଢ଼ ମାସ ପରେ ଦେବେ। ଚାଉଳ ପୋକ ଖାଇସାରିବନି, ଏଣେ ସବୁ ଟେଳା ହେବନି, ଏଣେ ବର୍ଷା ହେଇକି ଭିଜିବ, ଉଦା ଟେଳା ଚାଉଳ ଦେବ। କହିଲେ କହିବ ମୁଁ ଯେତେବେଳେ ମୋ ଇଚ୍ଛା ଦେବି, ତମ କଛାରେ ମୁଁ ରହିଛି, ଏଇଭଳି କହିକି ଆମକୁ ସବୁବେଳେ ପାଇଁ ହଇରାଣ କରୁଛି। ତାପରେ ଆମେ ତ 5 ବାରର ଚାଉଳ ପାଇମୁ, ଆମେ 3 ବାର ଚାଉଳ କ'ଣ ପାଇଁ ନେମୁ? ଆମେ କହିଲା ପରେ ସେ କହିଲା ମୁଁ ଦେବିନି, ମୋର କ'ଣ କରିବ ଯାଅ। ଆମେ ବର୍ତ୍ତମାନ ବ୍ଲକକୁ ଆସିଛୁ, ବ୍ଲକରେ ଏମ୍ଆଇକି ଜଣେଇଲୁ। ଏମ୍ଆଇ କହୁଛନ୍ତି ହଁ ଇସ୍ୟୁ ହେଇଯାଇଛି, ଆଉ ସିଏ ଦଉ ନ ଦଉ ସେ କଥା ସିଏ ବୁଝିବ, ମୁଁ ସେଥିରେ କିଛି ବୁଝିବାର ନାହିଁ। ଏମ୍ଆଇ ସାର୍ ଯଦି ଇସ୍ୟୁ କରୁଛନ୍ତି, ଡିଲର ବାଲାଙ୍କର କ'ଣ ଏତେ ଭାव ହେବ? ସେ କହୁଛନ୍ତି ନା ଆମେ ଦମୁନି, ଆମର କ'ଣ କରିବ ଯାଅ ବ୍ଲକର। ତାହେଲେ ଏମ୍ଆଇ ତାହେଲେ କ'ଣ ପାଇଁ ରହିଛନ୍ତି ବ୍ଲକରେ? ତାହେଲେ ଏମ୍ଆଇଙ୍କର ସବୁ ହାତ ରହୁଛି ଡିଲର ବାଲାଙ୍କ ସହିତ। ଏମାନେ କିଛି ପଇସା ପତ୍ର ଲାଞ୍ଚ ଖାଉଛନ୍ତି ବୋଲି ଏଭଳିଆ କଥାବାର୍ତ୍ତା କରୁଛନ୍ତି ନା ନହେଲେ କାହିଁକି କୁହନ୍ତେ? କହୁଛନ୍ତି ଆମେ ଡାକି ପାରିବୁନି, ତମେ ଡକାଅ। ଆମେ କହିଲୁ ସାର୍ ଆମେ ତ ଡାକିଲେ, ଆମେ ଆଇଲୁ ଘରୁ ବ୍ଲକକୁ, ଆମେ ଡାକିଲୁ ସେ ଆଇଲାନି, କେଉଁଠି ଲୁଚିଲା, ଆଉ ତାହେଲେ ଆମେ ତାଙ୍କୁ କେମିତି ନେଇକି ଆସନ୍ତୁ? ଆପଣ ଇସ୍ୟୁ କରିଛନ୍ତି ଚାଉଳ, ଡିଲର ବାଲାକୁ ଡକେଇ ଦିଅନ୍ତୁ, ଡିଲର ବାଲା ଆସନ୍ତୁ, ତାପରେ ମୁହାଁମୁହିଁ ହେଇଯିବ। ଆପଣ କହିବେ ଯେ ହଁ ଦେଇଛୁ, ସିଏ କେମିତି ଆମ ସାମ୍ନାରେ ମନା କରିବେ ଯେ ଆମେ ଦେଇନାହୁଁ, ତାପରେ ଆମେ ଜାଣିବୁ। ତେଣୁ ବର୍ତ୍ତମାନ ସେ ତ ଡକାଉନାହାନ୍ତି, କହୁଛନ୍ତି ଆମେ ଡାକିବୁ କାହିଁକି, ତମେ ଡକାଅ। ଆମେ ଡାକିଲେ ଆସିଲେନି। ତାମାନେ ଡିଲର ବାଲାକୁ ଯଦି ନ ଡକାଉଛନ୍ତି ଏମ୍ଆଇ, ତାହେଲେ ଏମ୍ଆଇଙ୍କର ହାତ ରହୁଛି, ତାଙ୍କଠାରୁ ପଇସା ପତ୍ର କିଛି ଖାଇଛନ୍ତି, ନହେଲେ ଏମିତି ବ୍ୟବସ୍ଥା କାହିଁକି ହୁଅନ୍ତା?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।